ଲୋକଙ୍କୁ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ଏନେଇ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆରମ୍ଭ ହୋଇଛି ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ସହ ରୋଗୀଙ୍କୁ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ ଓ କେରୁଆପାଳ ପଞ୍ଚାୟତରେ ଆଉ ରହିବନି ସ୍ୱାସ୍ଥ୍ୟସେବା ସମସ୍ୟା। କାରଣ ସରକାର ରଙ୍ଗଣୀ ପଞ୍ଚାୟତ ପଟ୍ଟାପାରିଆ ଓ କେରୁଆପାଳ ପଞ୍ଚାୟତର ଅହିରାଜପୁରଠାରେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଗାଉଛନ୍ତି ଡିଜିଟାଲ ସ୍ୱାସ୍ଥ୍ୟ ସେବା। ଏଠାରେ ରୋଗୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ, ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରଙ୍କ ସହ ଯୋଗାଯୋଗ କରାଯାଉଛି, ଆଉ ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଦୁର୍ଗମ ଅଞ୍ଚଳରୁ ଆମେ ଯେଉଁ ସେବା ପାଉଛୁ, ଏଠାରୁ ଆମକୁ ତ କଟକ ପ୍ରାୟତଃ 170 ବା 80 କିଲୋମିଟର ଦୂର। ତାଠୁ ମଧ୍ୟ ରାସ୍ତା ମଧ୍ୟ ବହୁତ ଖରାପ। ଏଠାରେ ଯେମିତି ସୁବିଧାରେ ମିଳୁଛି ଆଉ ବଡ଼ ବଡ଼ ଡାକ୍ତର ମଧ୍ୟ ସହିତ ଆମେ କଥାବାର୍ତ୍ତା ହେଇପାରୁଛୁ ଏବଂ ରୋଗ ମଧ୍ୟ ଖୁବ୍ ଉପଶମ ମଧ୍ୟ ମିଳୁଛି।
ଯେହେତୁ ଏ ଯେଉଁ ମେଡ଼ିକାଲ ଡିଜିଟାଲ ସିଷ୍ଟମରେ ଆମର ଅହିରାଜପୁର ଗୋଟେ ମେଡ଼ିକାଲ ଖୋଲିଛି, ଆମର ଛାତି ପେନ୍ ହେଉଥିଲା, ମୁଁ ଆସି ଦେଖେଇଲି ସାର୍। ଏ ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାର୍ ସାଙ୍ଗରେ ଆମେ କଥା ହେଲୁ ଡକ୍ଟରଙ୍କ ସହିତ, ମାଗଣାରେ ବି ଔଷଧ ଆମକୁ ଦେଲେ। ଆମେ ବହୁତ ଉପକୃତ ହେଉଛୁ। ଯେହେତୁ ଆମର ତଳୁଆ ଅଞ୍ଚଳରେ ଗୋଟେ ମେଡ଼ିକାଲ ସିଷ୍ଟମ ସୁବିଧା ଆସିଛି, ଆମେ ବହୁତ ଖୁସି।
ଉତ୍ତମ ସ୍ୱାସ୍ଥ୍ୟସେବା ସାଙ୍ଗକୁ ଲୋକଙ୍କୁ ମାଗଣାରେ ଔଷଧ ବି ମିଳୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।
ଏ ଡିଜିଟାଲ ଡିସ୍ପେନ୍ସରୀ ଆଜକୁ 8 ମାସ ହେଲାଣି ଆମର ଆରମ୍ଭ ହୋଇଗଲାଣି। ଏଇଟା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ରହିରାଜପୁର ଗ୍ରାମରେ। ଏଠି ବହୁତ ଲୋକ ଉପକୃତ ହେଉଛନ୍ତି। ଆମର ଏଠି ବିଭିନ୍ନ ପ୍ରକାର ରୋଗ ଚିକିତ୍ସା କରାହେଉଛି, ଯଥା ପେଟ ବିନ୍ଧା, ଗୋଡ଼ ହାତ ବିନ୍ଧା, ଫଙ୍ଗାଲ ଇନଫେକ୍ସନ୍, ଆଲର୍ଜିକ୍, ବିଭିନ୍ନ ପ୍ରକାର ରୋଗ ୱିଥ୍ ତା ସହିତ ବ୍ଲଡ଼ ଟେଷ୍ଟ ବି କରାଯାଉଛି। ବିଭିନ୍ନ ପ୍ରକାର ମାନେ ଦୁର୍ଗମ ଅଞ୍ଚଳ ଲୋକ ଏଠି ବହୁତ ଉପକୃତ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଯୋଡ଼ିଏ ଜାଗାରେ ଚାଲିଛି। ସେଇଟା ରାଜନଗର ବ୍ଲକର ଗୋଟେ ଅହିରାଜପୁର, ଆଉ ଗୋଟେ ହେଲା ଆମର ପଟ୍ଟାପାରିଆ। ଦୁଇଟାକ ମ୍ୟାଡ଼ାମ୍ ବି ଆଜି ଭିଜିଟ୍ କଲେ। ଭଲ ଚାଲିଛି। ପେସେଣ୍ଟ ପାଖାପାଖି ଗୋଟେ ଜାଗା ସେ ଜାଗା 60-70 ଭଳିଆ ପେସେଣ୍ଟ ଆସୁଛନ୍ତି। ମାଗଣାରେ ତାଙ୍କ ଔଷଧ ନେଉଛନ୍ତି, କନସଲଟେସନ୍ କରୁଛନ୍ତି। କଟକ ଭୁବନେଶ୍ୱରରେ ଡାକ୍ତର ଯେଉଁମାନେ ବସିଛନ୍ତି ତାଙ୍କ ସାଙ୍ଗରେ ଟିଭି ମାଧ୍ୟମରେ କନସଲଟେସନ୍ କରୁଛନ୍ତି। ତ ଗୋଟେ ଭଲ ଜିନିଷ ଏଠି ହେଇଛି।
ଗତ ମାର୍ଚ୍ଚ ମାସରୁ ଏହି ଡିଜିଟାଲ ସ୍ୱାସ୍ଥ୍ୟସେବା ଆରମ୍ଭ ହୋଇଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।